ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟତା ନେଇ ବିରୋଧୀଙ୍କ ପ୍ରଶ୍ନ ପରିପ୍ରେକ୍ଷୀରେ ଏନେଇ ଏକ ଭିଡିଓ ଜାରି କରାଯାଇଛି। ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନାର ସର୍ଜିକାଲ ଷ୍ଟ୍ରାଇକ୍ର 21 ମାସ ପରେ ଜାରି ହୋଇଛି ଏ ସମ୍ପର୍କିତ ଭିଡିଓ। ତେବେ ଏହାକୁ ନେଇ ସରଗରମ ହୋଇଛି ଜାତୀୟ ରାଜନୀତି। ଭିଡିଓ ଜାରି କରି ସରକାର ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ତେବେ ସରକାରଙ୍କର ଜବାବ ହେଲା ଯେ ବିରୋଧୀ ଦଳ ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟାସତ୍ୟକୁ ପ୍ରଶ୍ନ କରି ଭାରତୀୟ ସେନାର ମନୋବଳକୁ ହ୍ରାସ କରୁଛନ୍ତି।
Indian Army conducted surgical strikes last night.
2016 ସେପ୍ଟେମ୍ବରରେ ପାକ୍ ଅଧିକୃତ କାଶ୍ମୀରରେ ଭାରତୀୟ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ର ଏକ ବିସ୍ତୃତ ଭିଡିଓ ଜାରି ହୋଇଛି। ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହୋଇଛି ଏହି ଭିଡିଓ। ଏଥିରେ ଭାରତୀୟ ସେନାର ସାହସିକତାକୁ ଦର୍ଶାଯାଇଛି। ସର୍ଜିକାଲ ଷ୍ଟ୍ରାଇକ୍ର ସତ୍ୟତାକୁ ନେଇ କିଛି ଦିନ ହେଲା ପ୍ରଶ୍ନ ଉଠିବା ପରେ ଏହି ଭିଡିଓ ଜାରି ହୋଇଛି। ତେବେ ଭିଡିଓ ଜାରି ହେଲା ପରେ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗରେ ସରଗରମ ହୋଇଛି ରାଜନୀତି। ସରକାର ଭିଡିଓ ଜାରି କରି ରାଜନୈତିକ ଫାଇଦା ଉଠାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛି କଂଗ୍ରେସ। ଅଟଳ ଏବଂ ମନମୋହନ ସିଂଙ୍କ ସରକାର ସମୟରେ ବି ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ହେଲେ ସେନାର ବୀରତ୍ୱକୁ ନେଇ ରାଜନୈତିକ ଫାଇଦା କିମ୍ବା ଭୋଟ ହାସଲ ଲାଗି କୌଣସି ସରକାର ପ୍ରୟାସ କରିନଥିଲେ ବୋଲି କଂଗ୍ରେସ କହିଛି।
एक तरफ मोदी सरकार और भाजपा देश के सैनिकों और सर्जिकल स्ट्राइक का राजनीतिक फायदा लूटने की होड़ में हर हथकंडा अपनाए है और दूसरी तरफ मोदी सरकार पाकिस्तान के खिलाफ एक दृढ़ नीति व दिशा प्रदान करने और पाकिस्तान प्रायोजित आतंकवाद को रोकने में पूरी तरह से विफल साबित हुई है। कि सितंबर 2016 की सर्जिकल स्ट्राइक के बाद 146 सैनिक शहीद हो चुके। पाकिस्तान 1600 से अधिक बार नियंत्रण रेखा का उल्लंघन कर चुका और 79 आतंकवादी हमलों ने सरकार के झूठे दावों की पोल खोल दी है। इस सैन्य कार्रवाई के बाद वोट बटोरने की कुचेष्टा और अपना 56 इंची सीना झूठी तौर से दिखाने हेतु इन सारे मामलों को सार्वजनिक कर सीमा पर तैनात सैनिकों व सीमावर्ती क्षेत्रों में रहने वाले नागरिकों दोनों की सुरक्षा को खतरे में डालने का काम नहीं किया है।
କଂଗ୍ରେସ ଅଭିଯୋଗର କଡ଼ା ଜବାବ ଦେଇଛି ବିଜେପି। ପଡ଼ୋଶୀ ଶତ୍ରୁ ରାଷ୍ଟ୍ର ବିରୋଧରେ ସର୍ଜିକାଲ ଷ୍ଟ୍ରାଇକ୍କୁ ଦଳ ଅନୁମୋଦନ କରୁଛି କି ନାହିଁ ତାହା କଂଗ୍ରେସ ପ୍ରଥମେ ସ୍ପଷ୍ଟ କରୁ ବୋଲି କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି। ସେନାର ମନୋବଳ ହ୍ରାସ କରିବା କଂଗ୍ରେସର ମୁଖ୍ୟ କାର୍ଯ୍ୟ। କଂଗ୍ରେସ ନେତାଙ୍କ ମନ୍ତବ୍ୟରେ ପାକିସ୍ତାନରେ ବସିଥିବା ଆତଙ୍କବାଦୀମାନେ ଆନନ୍ଦିତ ହେଉଥିବେ ବୋଲି ରବିଶଙ୍କର କହିଛନ୍ତି।
ये सीडी कहां से आई, ये सवाल जरूरी है क्या? सीडी कितना सही है ये उस समय के सेना के पदाधिकारियों ने आपके चैनलों पर कहा है कि वो खुद इसको मॉनिटर कर रहे थे। लेकिन एक बात मैं कहना चाहता हूं अब पूरी जिम्मेवारी से कि कांग्रेस पार्टी के नेताओं की टिप्पणियों पर सबसे अधिक खुश पाकिस्तान में लोगों को होगी, आतंकवादियों को होगी।
2016 ସେପ୍ଟେମ୍ବର 18, 19 ତାରିଖରେ ସେନାର ଉରି କ୍ୟାମ୍ପ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 19 ଯବାନ। ଏହାର ଜବାବ ଦେବାକୁ ଯାଇ ପିଓକେ ଅତିକ୍ରମ କରି ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ସେନା। Bureau report, News 18 Odia.